ବର୍ତ୍ତମାନ ସବୁଠାରୁ ବଡ଼ ଖବର, ରାଜଧାନୀର ଶିଶୁଭବନ ଛକ ଉପରେ ଥିବା ହୋର୍ଡିଂ ଉପରେ ଚଢ଼ି ଯୁବକଙ୍କ ପ୍ରତିବାଦ। ରାଉରକେଲାରୁ ଯୁବକ ଆସି ରାଜଧାନୀରେ ପ୍ରତିବାଦ କରିଛନ୍ତି। ତାଙ୍କ ଅଞ୍ଚଳର ବିଭିନ୍ନ ପ୍ରକଳ୍ପ ପାଇଁ ହାତରେ ବିଭିନ୍ନ ପ୍ରକାର ରୂପ ଦେଇ ଭାରତ ସାହାଯ୍ୟରେ ଚାଲି ଚାଲି ଆସି ରାଜଧାନୀରେ ପହଞ୍ଚିଥିଲେ ମୁକ୍ତିକାନ୍ତ ବିଶ୍ୱାଳ। ତାଙ୍କର ଇଚ୍ଛା ଥିଲା ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ବିଷୟରେ ଆଲୋଚନା କରିଥାନ୍ତେ। ଗତ 7 ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଅପେକ୍ଷା କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହୋଇନଥିଲା। ହେଲେ ନବୀନ ନିବାସରୁ ନିରାଶ ହୋଇ ଫେରିବା ପରେ ରାଜଧାନୀ ଶିଶୁଭବନ ଛକରେ ଥିବା ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ିଯାଇ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୁକ୍ତିକାନ୍ତଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ ହାତରେ ଏକ ବୋତଲ ଥିବା ଦେଖିବାକୁ ମିଳିଛି, ହେଲେ ବୋତଲ ଭିତରେ କ'ଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ରାଜଧାନୀର ଶିଶୁଭବନ ଛକ ଉପରେ ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ି ଯାଇଛନ୍ତି ଜଣେ ଯୁବକ। ଯୁବକ ଜଣକ ହେଉଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ସେ ରାଉରକେଲାରୁ ଆସିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ମଧ୍ୟ ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ମୁକ୍ତିକାନ୍ତ ବିଶ୍ୱାଳଙ୍କୁ କିଭଳି ହୋର୍ଡିଂ ଉପରୁ ତଳକୁ ଖସାଇବେ ସେ ନେଇ ଆଲୋଚନା ମଧ୍ୟ ଚାଲିଛି। ହେଲେ ବାରମ୍ବାର ମୁକ୍ତିକାନ୍ତଙ୍କୁ ବୁଝାଇଲା ସତ୍ତ୍ୱେ ମଧ୍ୟ ମୁକ୍ତିକାନ୍ତ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚି ମୁକ୍ତିକାନ୍ତଙ୍କୁ କେମିତି ତଳକୁ ଅଣାଯାଇପାରେ ସେ ଦିଗରେ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ସରୋଜ ଯୋଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।